ଦେଖନ୍ତୁ, ଇଡି ହାତରେ ଲାଗିଛି ଆକାଶ ପାଠକ 72 ଲକ୍ଷ ଟଙ୍କାର ଦାମୀ ବିଏମଡବ୍ଲ୍ୟୁ। ଯେଉଁ ବିଏମଡବ୍ଲ୍ୟୁକୁ ଇଡି ଖୋଜୁଥିଲା ଏବଂ ଯାହାର ପତ୍ତା ନଥିଲା, ସେ ବିଏମଡବ୍ଲ୍ୟୁକୁ ମହାରାଷ୍ଟ୍ର, ଅର୍ଥାତ୍ ମହାରାଷ୍ଟ୍ରରୁ ହିଁ ତାକୁ ଇଡି ଆଣିଥିବା, ଜବତ କରିଥିବା କୁହାଯାଉଛି। ଏ ପ୍ରଶ୍ନ ଉଠୁଛି, ଏ 72 ଲକ୍ଷ ଟଙ୍କା ନଗଦ ଟଙ୍କା ଦେଇକି କିଣା ଯାଇଥିବା ଇଡି କହୁଛି। ତେବେ ଏ ଟଙ୍କା କୋଉଠୁ ଆସିଥିଲା ଏବଂ ଏ ଟଙ୍କା ଜେନୁଇନ୍ ଟଙ୍କା ତ? ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ହେଉଛି। ଯେହେତୁ ଇଡି ମନି ଲଣ୍ଡରିଂର ଖୋଲତାଡ଼ କରୁଛି, ତେଣୁ ଆକୁ ନେଇକି ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହେଇଛି। ତେଣୁ ଏ ଦାମୀ ଗାଡ଼ି ଇଡି କାର୍ଯ୍ୟାଳୟରେ ବର୍ତ୍ତମାନ ଥୁଆ ହେଇଛି। ଆମେ ଯିବା ଆକାଶ ପାଠକଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଏ 72 ଲକ୍ଷ ଟଙ୍କା କୋଉଠୁ ଆସିଲା, କେମିତି ଏ ଟଙ୍କାରେ ସେ କିଣିଲେ ଏ ବିଏମଡବ୍ଲ୍ୟୁ ଏବଂ ଏ ଗାଡ଼ି କୋଉଠି ଥିଲା? ଯଦି ତାଙ୍କ ନାଁରେ କିଣା ଯାଇଥିଲା, ଏତେ ଦିନ ଧରି ଗାଡ଼ି କୋଉଠି ଥିଲା, ଯାହାର ପତ୍ତା ଇଡି ପାଉନଥିଲା? ଆକାଶ, କ'ଣ କହିବ? ଏ ଗାଡ଼ି ଇଡି ଆଜି ଗାଡ଼ି ଗୋଟେ ଦାମୀ ଗାଡ଼ି ସିଜ୍ କରିଛି ବିଏମଡବ୍ଲ୍ୟୁ, ଯାହାର କଷ୍ଟ ହେଉଛି 72 ଲକ୍ଷ ଟଙ୍କା। କୁହାଯାଉଛି ଗାଡ଼ି ଘଟଣା ପରଠୁ ତାର ପତ୍ତା ମିଳୁନଥିଲା। ଏ ଗାଡ଼ି ଏତେ ଟଙ୍କା କ'ଣ ଆପଣ ଇନଭେଷ୍ଟ କଲେ ନା କ'ଣ, ଟିକେ କହିବେ?
ଗାଡ଼ି ଯେ ଅଛି, ମୋ ନାଁରେ କିଣା ହେଇଥିଲା। ବିଏମଡବ୍ଲ୍ୟୁ ସୋରୁମ୍ ଭୁବନେଶ୍ୱରରେ ଯେଉଁଟା ଅଛି ଓଏସ୍ଏଲ୍ ପ୍ରେଷ୍ଟିଜ୍, ସେଇଠୁ ଆମେ ଏ ଗାଡ଼ିଟାକୁ କିଣିଥିଲୁ। ଆଉ ମୋର ଚେକ୍ ଦେଇକି, ଆକାଉଣ୍ଟରେ ଚେକ୍ଟା ଦେଇକି, ଦୁଇ ଚାରି ଇନଷ୍ଟଲମେଣ୍ଟରେ ଚେକ୍ଟା ଦେଇକି, ବିଭିନ୍ନ ଡେଟ୍ରେ ଦେଇକି ସେ ଗାଡ଼ିଟାକୁ ମୁଁ ପରଚେସ୍ କରିଥିଲି। ଆଉ ସେ ଗାଡ଼ିଟା ଯେଉଁଟା ଅଛି, ପରଚେସ୍ କଲା ପରେ ମୋର ସେଇ ସମୟର ରିଲେଟିଭ୍, ମାଇ ଉଡ୍ ବି ଇନଲଜ୍ ଯେଉଁମାନେ ଥିଲେ, ସେମାନଙ୍କୁ ଦିଆହେଇଥିଲା। ସେମାନେ ସେ ଗାଡ଼ିଟାକୁ ବ୍ୟବହାର କରୁଥିଲେ। ଗାଡ଼ିଟା ମୋର ପୋଜିସନରେ ନଥିଲା। ଆପଣ ଦେଖିଥିବେ, ଯେଉଁ ସମୟରେ ଭିଜିଲାନ୍ସ ବି ଆମର ଆସିଥିଲା, ଭୁବନେଶ୍ୱର କ୍ୱାର୍ଟର ହଉ କିମ୍ବା ପୁନାରେ ମୋର ଯେଉଁ ଘରେ ଥିଲା, ସେ ସମୟରେ ଏ ବିଏମଡବ୍ଲ୍ୟୁ ଗାଡ଼ି ସେଇ ସମୟରେ ବି ଆମର ଏଠି ଭୁବନେଶ୍ୱର କ୍ୱାର୍ଟର ଘରେ ବି ନଥିଲା କିମ୍ବା ଏଇଟା ମୋର ପୁନା ଘରେ ମୁଁ ଯେଉଁଠି ରହୁଥିଲି ସେଇଠି ବି ନଥିଲା। ମୋର ଇନଲଜ୍ ସେ ଗାଡ଼ି ବ୍ୟବହାର କରୁଥିଲେ। ସେ ଗାଡ଼ିଟା ତାଙ୍କର ପୋଜିସନରେ ଥିଲା।
ଯେ କଥା ହଉଛି ଗାଡ଼ିଟି ମହାରାଷ୍ଟ୍ରରୁ ସିଜ୍ କରିଛି ବୋଲି।
ହଁ।
ମହାରାଷ୍ଟ୍ର ପର୍ଯ୍ୟନ୍ତ କ'ଣ ସେଠି ଥୁଆ ରଖାଯାଇଥିଲା କାହା ପାଖରେ ନା କ'ଣ?
ନାଇଁ, ସେମିତି କିଛି ନାହିଁ। ସେ ଗାଡ଼ିଟା ମୋର ପୋଜିସନରେ ରହିନି ଗାଡ଼ି ସେଇଟା। ତ ସେମାନେ କେଉଁଠି ଆଣିଛନ୍ତି ସେ ବିଷୟରେ ତ ମୁଁ ଜାଣିନାହିଁ। ଆଉ ମହାରାଷ୍ଟ୍ର ବି କେଉଁ ଜାଗାରୁ ଆଣିଛନ୍ତି, ପୁନାରୁ ତ ଆଣିନାହାନ୍ତି କି ମୋର ରେସିଡେନ୍ସରୁ କି ମୋର ପୋଜିସନରୁ ନେଇନାହାନ୍ତି।
ଯେ କଥା ହଉଛି 72 ଲକ୍ଷ ଟଙ୍କା, ଏତେ ଟଙ୍କା ଇନଭେଷ୍ଟମେଣ୍ଟ କେମିତି ମାନେ କୁଆଡ଼େ ହେଲା?
ଏଇଟା 72 ଲକ୍ଷ ଟଙ୍କା ଯେଉଁ ଆପଣ କହୁଛନ୍ତି, ସେଇଟା ମୋର ଆକାଉଣ୍ଟରୁ ମୁଁ ପେମେଣ୍ଟ କରିଛି। ଆକାଉଣ୍ଟରୁ ମୁଁ ଯେଉଁ ଅଛି ବିଭିନ୍ନ ଡେଟ୍ରେ ପେମେଣ୍ଟ କରିକି, 1 ତାରିଖ 1/9ରେ ମୁଁ ଆଗ ସେଇଟାକୁ ପେମେଣ୍ଟ କରିଲି 5 ଲକ୍ଷ ଟଙ୍କା ଦେଇକି। ତାପରେ 3 ତାରିଖ ଦିନ ଯେ ପେମେଣ୍ଟ ଦେଲି 3 ଲକ୍ଷ, 2 ଲକ୍ଷ, ଯେଉଁଟା ମୋର ସେଭିଂ ଥିଲା, ଯେଉଁଟାକି ମୁଁ ବିଭିନ୍ନ ମୋର ଯେଉଁ କମ୍ପାନୀରୁ ପଇସା ପାଉଥିଲି କିମ୍ବା ଅନ୍ୟ ସୋର୍ସରୁ ଯେଉଁ ମୁଁ ଥିଲି ପାଉଥିଲି ପଇସାଟା, ଏଜ୍ ଏ ଗିଫ୍ଟ ହିସାବରେ ମୋତେ କିଛି ପଇସା ଯିଏ ମୋର ଚେୟାରମ୍ୟାନ୍ ହୁଅନ୍ତୁ କି ଆମର ଯେ ବଡ଼ ଲୋକ।
ଇଡି କହୁଛି ଏଇ ଘଟଣା, ଇଡି କହୁଛି ଟଙ୍କା କୁଆଡେ ବ୍ଲାକ୍ ମନିର ଟଙ୍କା ବୋଲି ଇଡି କହୁଛି।
ନାଇଁ, ବର୍ତ୍ତମାନ ଇଡି ଏଇଟା ବ୍ଲାକ୍ ମନି ବିଷୟରେ ତ ଇଡି କିଛି କହିନାହାନ୍ତି। ଇଡି ବର୍ତ୍ତମାନ ସେଇଟାକୁ ସେ ଆଙ୍ଗେଲକୁ ଇନଭେଷ୍ଟିଗେସନ କରୁଛି। ସେ ଇନଭେଷ୍ଟିଗେସନରେ ଯେହେତୁ କି ଏଇଟା ଗାଡ଼ି ଗୋଟେ ଥିଲା, ତ ତାଙ୍କର ପ୍ରୋସିଜର ଅନୁସାରେ ସେମାନେ ସେଟାକୁ ନେଇଛନ୍ତି। ଯେହେତୁ କି ସେମାନଙ୍କର ରହୁଛି ଗୋଟେ କି ପର୍ଟିକୁଲାର ପ୍ରପର୍ଟି ଯାଇ ସେମାନେ ଏତିକି ଟଙ୍କାର ପ୍ରପର୍ଟି, ସେମାନେ ଯେତିକି ଏଲିଗେସନ ଥାଏ ସେତିକିର ତାଙ୍କେ ଚାହାନ୍ତି କି ସେତିକି ପ୍ରପର୍ଟି କଭର କରିବା ପାଇଁ। ତ ସେ ଆକାରରେ ସେମାନେ ଏଇ ଗାଡ଼ିଟାକୁ ବି ରଖିଲେ, ଯେହେତୁ କି ସେଇଟା ମୋ ନାଁରେ ଥିଲା ସେ ଗାଡ଼ିଟା।
ଏତେ ଟଙ୍କା କୋଉଠୁ ଆସିଲା, କିଏ ଦେଲେ?
ଏଇଟା ମୋର ସେଭିଂର ପଇସା ଥିଲା, ଆଉ କିଛି ପଇସା ମୋତେ ଅନ୍ୟ ସୋର୍ସରୁ ଆସିଥିଲା, ତ ସେ ପଇସାରୁ ମୁଁ କିଣିଛି। All justified moneys are there.